ଯୁକ୍ତ ଦୁଇ ପରୀକ୍ଷା ବାତିଲ ପାଇଁ ଏକାଠି ହେଲେ ରାଜରାସ୍ତାରେ ଛାତ୍ରଛାତ୍ରୀ। ଆନନ୍ଦପୁର କଲେଜର ପ୍ରିନ୍ସିପାଲ ଏବଂ ଆନନ୍ଦପୁର ଉପଜିଲ୍ଲାପାଳ ପାଖରେ ଦାବି ଜଣାଇଲେ 8ଟି କଲେଜର ଛାତ୍ରଛାତ୍ରୀମାନେ। ଆଜି ରାସ୍ତାରୋକ କ'ଣ ପାଇଁ କରିଛନ୍ତି ଆପଣ?
ଆମ ଦାବିଟା ପୂରଣ କରାଯାଉ। ଯେହେତୁ ଏଇଟା କରୋନା ସମୟ ଚାଲିଛି, ଏହି ସମୟରେ ଆମେ ପରୀକ୍ଷା ଦେବାକୁ ଇଚ୍ଛୁକ ନୁହଁ। ଯଦି ଆମର କରୋନାରେ ଆମକୁ ବ୍ୟାପିତ ହେଉଛି, ତ ଆମେ ଏତେ ଛୁଆ କ'ଣ କରିବୁ ଆମର?
ଆଜି ଆନନ୍ଦପୁର କଲେଜ ସାମ୍ନାରେ ଆପଣ ରାସ୍ତାରୋକ କରିଛନ୍ତି, ତ କ'ଣ ରହିବ ଆପଣଙ୍କ ମୁଖ୍ୟ ମୁଦ୍ଦା?
ଆମ ମୁଖ୍ୟ ମୁଦ୍ଦା ହେଉଛି +2 ଏକ୍ଜାମ୍ ବନ୍ଦ କରାଯାଉ ଆଉ ସରକାର ଆମ ପ୍ରତି ଟିକେ ସଦୟ ହୁଅନ୍ତୁ। ଯେହେତୁ କାଲି ସରକାର ନିଷ୍ପତ୍ତି ନେଇଛନ୍ତି କି ନିଶ୍ଚିତ ଆମ +2 ଏକ୍ଜାମଟା, କରୋନା ସମୟ, କରୋନା ସେଥିପାଇଁ ନିଶ୍ଚିତ ଭାବେ ଆଉ ସରକାର ଟିକେ ଆମ ଆକର୍ଷଣ କରନ୍ତୁ।
ଯେ ରାସ୍ତାରୋକ କରିବାର ମୁଖ୍ୟ କାରଣ କ'ଣ?
ଆମର ସାର୍ ମୁଖ୍ୟ କାରଣ ଏଇଆ କି କାଲି ଆମର ଶିକ୍ଷା ସଚିବ ସମୀର ଦାସ ଏଇଆ କହିଛନ୍ତି କି ଅଲ୍ ଓଡ଼ିଶା 10th class exam cancel ହେଲା। ଯଦି ସେମାନେ ସେଟା ବି ବୋର୍ଡ଼ରେ ଯାଉଛି 10th କ୍ଲାସ୍ଟା, ଆମେ ବି ବୋର୍ଡ଼ରେ ଯାଉଛି। ଯଦି ତାଙ୍କ ଏକ୍ଜାମ୍ କ୍ୟାନସଲ୍ ହେଲା, ଆମର କାହିଁ କ୍ୟାନସଲ୍ ହେବନି? ଆମେ ଯଦି କରୋନା
ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ, ଏକ୍ଜାମ୍ ବନ୍ଦ ହଉ, +2 ଏକ୍ଜାମ୍ ବନ୍ଦ ହଉ।
ଏ ବିଷୟରେ ଆପଣ ଆପଣଙ୍କର କଲେଜର ପ୍ରିନ୍ସିପାଲଙ୍କୁ ଜଣାଇଛନ୍ତି କି?
ଆଜ୍ଞା।
ତ ପ୍ରିନ୍ସିପାଲଙ୍କର ମତାମତ କ'ଣ ରହିଛି ଆପଣଙ୍କ ପାଇଁ?
ପ୍ରିନ୍ସିପାଲ କହିଲେ ଆମେ କିଛି କରିପାରିବୁ।
ଆଜି ଆନନ୍ଦପୁର କଲେଜ ଗେଟ୍ ସାମ୍ନାରେ ଆପଣମାନେ ଯେଉଁ ଏକାଠି ହେଇଛନ୍ତି, ତ ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିବ?
ଆମେ ଏଠି 6 7ଟି କଲେଜରୁ ଆମେ ଏଠିକି ଆସିଛୁ।
ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ,
ହେଉଛି 8ଟି କଲେଜରୁ ଆସିଛି। ଏଠି 7ଟି କଲେଜରୁ ଆମେ ଏଠି ଏକାଠି ହେଇଛୁ। ଆମ ମୁଦ୍ଦା ଏଇଆ କି ଆଉ ଗତକାଲି ସମୀର ଦାସ, ଶିକ୍ଷାମନ୍ତ୍ରୀ ସମୀର ଦାସ ଆମ 10th class ଏକ୍ଜାମକୁ ବାତିଲ କରିଛନ୍ତି। କାରଣ ଆମର ଦାବି ଏଇଆ ହେଉଛି କି ଆମ ଏକ୍ଜାମ ବି ବାତିଲ କରାଯାଉ।
ଆଜି ଯେଉଁ ରାସ୍ତାରୋକ କରିଛନ୍ତି, ୟାର ମୁଖ୍ୟ ମୁଦ୍ଦା କ'ଣ ରହିବ ଆପଣଙ୍କର?
ମୁଁ ହେଉଛି ସନ୍ତୋଷ କୁମାର ଜେନା, ବେଲବାଳି କଲେଜର ମୁଁ ଏକ ଛାତ୍ର। ଯେହେତୁ ସମୀର କୁମାର ଦାସ ଶିକ୍ଷାମନ୍ତ୍ରୀ ଯେ କାଲି ମାନେ ରାଜ୍ୟ ସାରା ମାଟ୍ରିକ ପରୀକ୍ଷା ବନ୍ଦ ହେଇପାରୁଛି, ସେମାନେ ହେଲେ ଯଦି ତାଙ୍କ ପରୀକ୍ଷା ବାତିଲ ହେଇପାରୁଛି, ତାହେଲେ ଆମ ପରୀକ୍ଷା ବାତିଲ କାହିଁକି ହେଇପାରିବନି?
କେଉଁ କଲେଜରେ ଆସିଛନ୍ତି ଆପଣ?
ଘଟଗାଁ କଲେଜରୁ ଆସିଛି। ମୋ ନାଁ ସନ୍ଦୀପ କୁମାର ଜେନା।
ତ କ'ଣ ଚାହୁଁଛନ୍ତି ଆପଣ?
ଆମର ଯେଉଁ ଦଶମ କ୍ଲାସ୍ କାଲି ପରୀକ୍ଷା ବାତିଲ ହେଇଛି, ଆମେ ବି ଚାହୁଁଛୁ ଆମ +2 ପରୀକ୍ଷା ବାତିଲ ହଉ। ବନ୍ଦ ହଉ। ଆମର ଦାବି ହେଉଛି କି କାଲି ଯେମିତି 10th class exam ବାତିଲ ହେଇଥିଲା।
କଲେଜ ଆଗରେ ଯେଉଁ ଧାରଣା ଦେଇଛନ୍ତି ଆପଣ, ଅନେକ କଲେଜରୁ ଆସିଛନ୍ତି, ତ କ'ଣ କହିବେ, ଆପଣଙ୍କ ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଁ ସୋସୋ କଲେଜରୁ ଆସିଛି। କାଲି ଯେମିତି 10th class exam ବନ୍ଦ ହେଲା, ଯେମିତି ସେମିତି ଆମ
ଆଜି କଲେଜ ଆଗରେ ଧାରଣା ଦେବାର ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଁ ଭାନେଶ୍ୱର ଓଝା, ମୁଁ ଆନନ୍ଦପୁର କଲେଜର ଛାତ୍ର ଅଟେ। ତ ଏଠି ଆମର ମୁଦ୍ଦା ଏହା କି 10th class exam ଯେପରି ତାଙ୍କେ ମାନେ ବନ୍ଦ କରିଦେଲେ କରୋନା ଯାଉ।
ବନ୍ଦ ହଉ।